ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଲାଗିରହିଥିବା ଅଚଳାବସ୍ଥାର ଆଜି ଅନ୍ତ ଘଟିଛି। ଦୀର୍ଘ ଏକମାସ ପରେ ଗେଟରୁ ହଟିଲା ତାଲା, ଖୋଲିଲା ସ୍କୁଲ। ଜିଲ୍ଲାପାଳ ଏବଂ ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ଵାବଧାନରେ ପ୍ରାୟ ଏକ ମାସ ପରେ ସ୍କୁଲରେ ତାଲା ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତ ଫେବୃଆରୀ ୩ ତାରିଖରେ ପଞ୍ଚମ ଶ୍ରେଣୀର ଛାତ୍ର ଭୋଳାନାଥ ମଲ୍ଲିକଙ୍କ ମୃତଦେହ ସ୍କୁଲ ନିକଟସ୍ଥ ଏକ କୂଅରୁ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ଏବଂ ମଳିକସାହିର ବାସିନ୍ଦା ନ୍ୟାୟ ଦାବିରେ ସ୍କୁଲରେ ତାଲା ପକାଇଥିଲେ। ସ୍କୁଲ ଖୋଲିବା ସମୟରେ ମୃତ ଛାତ୍ରଙ୍କ ବାପା-ମାଆ ଏବଂ ସେମାନଙ୍କୁ ସମର୍ଥନ କରୁଥିବା କିଛି ଉତ୍ତ୍ୟକ୍ତ ଲୋକ ବିରୋଧ ପ୍ରଦର୍ଶନ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେମାନଙ୍କୁ ସେଠାରୁ ଉଠାଇ ନେଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଗାଁର ଦୁଇ ସାହି ମଧ୍ୟରେ ମଧ୍ୟ ମତଭେଦ ଦେଖାଦେଇଥିଲା। ଯାହାଫଳରେ ଗତ କିଛି ଦିନ ହେବ ସେଠାରେ ଉତ୍ତେଜନା ବଢ଼ିବାରେ ଲାଗିରହିଥିଲା। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍କୁଲର ତାଲା ଭଙ୍ଗାଯାଇଥିବା ବେଳେ ପିଲାମାନଙ୍କ ପାଠପଢ଼ା ସ୍ୱାଭାବିକ ହୋଇଥିଲା ବୋଲି ରଞ୍ଜନ ଦାସଙ୍କ ରିପୋର୍ଟ।
ଆଗକୁ ଆମେ ଯେମିତି କଲେକ୍ଟର ମ୍ୟାଡାମ କହିଲେ, ଆମେ ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟକୁ ତାଙ୍କର ତା ସିମ୍ପାଥିରେ ତା ପ୍ରପର ସମ୍ବେଦନ ହିସାବରେ ଆମେ ଦେଖିବାକୁ ଇଏ କରୁଥିଲୁ। ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ ବିହେଭିୟର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯୋଉ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ଆମେ ବାଧ୍ୟ ହଉଛୁ। और ଆମେ ଆଜି ଆସିକି ଯେମିତିଆ ମାନେ ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। और ଆମର ଏଇଟା ସବୁବେଳେ ମନେ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡର ହାତକୁ ନେବେ और ଅନ୍ୟମାନଙ୍କର ଯୋଉ ଅଧିକାର ଅଛି ତା ଉପରେ ଚଢିକି ତାଙ୍କ ଅଧିକାରକୁ ନଷ୍ଟ କରିବେ। ଆମେ କିଛି ଲୋକ ଯୋଉ ସକାଳେ ଏକ୍ସାମ ହେଇଥିଲା ତାଙ୍କୁ ବନ୍ଦ କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆମେ ତାଙ୍କ ଉପରେ ଆଇନ ହିସାବରେ ଅନୁଷ୍ଠାନ ନେବୁ ହିସାବରେ ସମସ୍ତଙ୍କୁ ବୁଝା ସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ ଦେବେ, କିନ୍ତୁ ଆମେ ଅଛି, ପ୍ରଶାସନ ଅଛି, ପୋଲିସ ପ୍ରଶାସନ ବି ଅଛି। ନିଶ୍ଚୟ ଆମ ଏଇ ଉପରେ ଆମର ୱାଚ୍ ରହିବ और କିଛି ବି ଏଭଳିଆ ଯଦି ରହିବେ ତ ଆମେ ବିଲକୁଲ ଜମା କିଛି और ସିମ୍ପାଥି ଦେଖାଇବୁନି, ଆମେ ସଖ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ସେଇ ଗୋଟେ ସମ୍ବେଦନଶୀଳ ଘଟଣା ଘଟି ଯାଇଥିଲା, ଗୋଟେ 10 ବର୍ଷର ପୁଅଟି ବୁଡିକି ଯୋଉ ପ୍ରାଣ ହରାଇଥିଲା। ତାପରେ ସେମାନେ ଅପୋଜ କରୁଥିଲେ, ସେମାନଙ୍କର ଫ୍ୟାମିଲି ଆଣ୍ଡ ତାଙ୍କର ଅଦର ଫ୍ୟାମିଲି ନେବର୍ସ। ଆମେ ଯେହେତୁ ଘଟଣାଟା ଟିକେ ସମ୍ବେଦନଶୀଳ ଥିଲା, ଆମେ ଏତେ ଆକ୍ସନ ନେଇନଥିଲୁ। ଆ ପୂର୍ବରୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ, ଦୁଇଥର ତିନିଥର ବୁଝେଇଛୁ। ପୂର୍ବରୁ ବି ଥରେ ମୁଁ ଆସିଥିଲି ଆମର ମାଜିଷ୍ଟ୍ରେଟ ଏବଂ ଅନ୍ୟମାନଙ୍କ ସହିତ। ଯେହେତୁ ସେମାନେ ଶୁଣିଲେ ନାହିଁ ଏବଂ ଆହୁରି ଅଧିକ ତାକୁ ଅବଷ୍ଟ୍ରକ୍ଟ କଲେ, ଏଇଟା ରାଇଟ୍ ଟୁ ଏଜୁକେସନ ଆକ୍ଟ ଯୋଉ ଆମର ରହିଛି, ପିଲାମାନେ ପାଠ ପଢିବାକୁ ସେମାନେ ଯେହେତୁ ବାଧା ଦେଲେ, ବାଧ୍ୟ ହେଇକି ଆଜି ଏସପି, ମୁଁ ଏବଂ ଆମର ଅନ୍ୟ ମାଜିଷ୍ଟ୍ରେଟ, ପୁରା ଏଣ୍ଟାୟାର ପୋଲିସ ଫୋର୍ସ ସବୁ ଆସିଛୁ। କାଲି ରାତିରେ ବି ଫ୍ଲାଗ ମାର୍ଚ୍ଚ ହେଇଥିଲା ଆଉ ଆଜି ସକାଳୁ ବି ସେମାନେ 13 ଜଣ ଅବଷ୍ଟ୍ରକ୍ସନ କରୁଥିଲେ, ଯୋଉମାନଙ୍କୁ ଫରୱାର୍ଡ କରାଯାଇଛି। ଆଜି ପିଲାମାନେ ବହୁତ ଖୁସି। ଆମେ ସ୍କୁଲ ଖୋଲିଲୁ ଏବଂ ସମସ୍ତେ କ୍ଲାସ ରୁମକୁ ଗଲେ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଆମେ ସେଥିରେ ପୂର୍ବରୁ ସେମାନଙ୍କୁ ବୁଝେଇକି କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ କିଛି ବସି ନଥିଲୁ। ବାରମ୍ବାର ବାରମ୍ବାର ଆମେ ବିଭିନ୍ନ ପର୍ଯ୍ୟାୟରେ ଡିଇଓ ବି 5 ଥର ଆସିଛନ୍ତି, ତହସିଲଦାର ଆସିଛନ୍ତି 4 ଥର, ମୁଁ ଆସିଛି। ତେଣୁ ଆମେ ଚେଷ୍ଟା କରୁଥିଲୁ। ତେଣୁ ଯେହେତୁ ସେଟା ହେଲା ନାହିଁ କାମ, ଆମେ ଏଇଟା କିଛି ବିବାଦ ନାହିଁ। ଏ ଘଟଣା ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା। ଆଗରୁ ତ ସେମାନେ ବର୍ଷ ବର୍ଷ ଧରି ମିଳିମିଶି ଚଳି ଆସିଛନ୍ତି। କୌଣସି ପ୍ରକାର ଆର ହିଷ୍ଟ୍ରି ନାହିଁ, ଇତିହାସ ନାହିଁ କି ତାଙ୍କ ଭିତରେ କିଛି ଥିଲା ଗଣ୍ଡଗୋଳ। ତେଣୁ ଆଗକୁ ମଧ୍ୟ ଭଲରେ ସେମାନେ ରହିବେ। ଆଉ ଏଇଟା ଆମେ ସମସ୍ତେ ସମ୍ବେଦନଶୀଳ, ଆପଣମାନେ ବି ଜାଣିଛନ୍ତି। ଏଇଟା ଗୋଟେ ପିଲାଟିଏ ଚାଲିଗଲା, ତାର ବାପା ମାଙ୍କୁ ଆଉ ତାକୁ ଫେରି ପାଇବେନି। ତେଣୁ ଏଇ ପ୍ରକାର ପରିସ୍ଥିତି ଉପୁଜିଛି, ଆଗକୁ କିଛି ହବ ନାହିଁ।